ସବୁ ସୀମା ଟପିଗଲା ପୁରୀ ପୋଲିସ। ଜଗନ୍ନାଥଙ୍କ ଜଳନ୍ତା ଦୀପକୁ ଠିଆ ଗୋଇଠା ମାରିଲେ ହୋମଗାର୍ଡ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କରୋନା ପରଠାରୁ ପୋଲିସର ଦବଙ୍ଗଗିରି ବଢ଼ିବାରେ ଲାଗିଛି। କେତେବେଳେ ସାଧାରଣ ଜନତାକୁ ରାସ୍ତାରେ ଅଟକାଇ ହଇରାଣ ହରକତ କରୁଛି ତ କେତେବେଳେ ମାସ୍କ ପିନ୍ଧିଥିଲେ ବି ଲୋକଙ୍କଠାରୁ ଆଦାୟ କରୁଛି ମୋଟା ଅଙ୍କର ଫାଇନ୍। ସେମିତି ପୁଣି ଏକ ଅମାନସିକ କାର୍ଯ୍ୟ କରିଛି ପୁରୀ ପୋଲିସ। ଶ୍ରୀମନ୍ଦିର ସମ୍ମୁଖରେ ଜଗନ୍ନାଥଙ୍କୁ ଅର୍ପିତ ହୋଇଥିବା ଜଳନ୍ତା ଦୀପକୁ ଗୋଇଠା ମାରି ଜଗନ୍ନାଥଙ୍କୁ ଓ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅସମ୍ମାନ କରିଛି ପୋଲିସ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପ ବିକ୍ରି କରୁଥିବା ଜଣେ ଗରିବ ମହିଳାର ଦୀପକୁ ଡ୍ୟୁଟିରେ ଥିବା ଜଣେ ହୋମଗାର୍ଡ ଗୋଇଠା ମାରି ଭାଙ୍ଗି ଦେଇଛନ୍ତି। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗରିବ ଲୋକଙ୍କ ଉପରେ ପୁରୀ ପୋଲିସର ଜୁଲମକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ଥିବା ବେଳେ ବଡ଼ଦାଣ୍ଡ ଉଠା ଦୋକାନୀଙ୍କ ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଦିନକୁ 50 ଟଙ୍କା ରୋଜଗାର ହେବା ବି ମୁସ୍କିଲ ହୋଇପଡ଼ିଛି। ସ୍ଥାନୀୟ ଲୋକେ କିଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଦର୍ଶନ କରୁଥିବା ହେତୁ କିଛି ଲୋକ ଅଳ୍ପ ଦୀପ ବିକ୍ରି କରି ଦିନକୁ 50ରୁ 100 ଟଙ୍କା ରୋଜଗାର କରି ଅତି କଷ୍ଟରେ ଘର ଚଳାଉଛନ୍ତି। ଏଭଳି ପରିସ୍ଥିତିରେ ଦୀପ ବିକ୍ରି ଯୋଗୁଁ ଲୋକଙ୍କ ଗହଳି ହେଉଥିବା ନେଇ ପୋଲିସ ଦୀପ ଦୋକାନୀକୁ ଅନୁମତି ଦେଉନାହିଁ। କିଛି ଗରିବ ମହିଳା ସିଂହଦ୍ୱାର ରାଧା ବଲ୍ଲଭ ମଠ ଆଗରେ ଅଳ୍ପ କିଛି ଦୀପ ବିକ୍ରି କରି ଅଳ୍ପ ରୋଜଗାର ଆଶାରେ ଥିବାବେଳେ ପ୍ରତିଦିନ ପୋଲିସ ଦୀପଗୁଡ଼ିକୁ ଫିଙ୍ଗା ଫୋପଡ଼ା କରୁଛି। ଗତ ରବିବାର ପୋଲିସର ଏହି କାର୍ଯ୍ୟ ସେଠାରେ ଉପସ୍ଥିତ ଥିବା ଜଣେ ଲୋକ ମୋବାଇଲରେ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏ ଭିଡିଓ ଏବେ ଭାଇରାଲ ହେବା ପରେ ପୋଲିସ ଏଭଳି ଅମାନବୀୟ କାର୍ଯ୍ୟକୁ ସମସ୍ତେ ତୀବ୍ର ନିନ୍ଦା କରିଛନ୍ତି। ପୋଲିସ କର୍ମଚାରୀ ମାସକୁ ମାସ ଦରମା ପାଉଥିବା ବେଳେ ସେମାନେ ରୋଜଗାର ନଥିବା ଲୋକଙ୍କ ଅସୁବିଧା କଣ ଜାଣିବେ ବୋଲି ସୋସିଆଲ ମିଡିଆରେ ମତ ପ୍ରକାଶ ପାଇଛି। ତେବେ ଏଭଳି କ୍ରୂର ଏବଂ ଅମାନବୀୟ ଆଚରଣ କରୁଥିବା ପୋଲିସ କର୍ମଚାରୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ବିଭାଗକୁ ଦାବି ହୋଇଛି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।